ଜୟ ମାତାଜୀ। ମାତୃକୃପା ହିଁ କେବଳଂ। ବର୍ଷାନାଂ ଭାରତ ଶ୍ରେଷ୍ଠ ଦେଶାନାଂ ଉତ୍କଳ ସ୍ମୃତଃ, ଉତ୍କଳସ୍ୟ ସମୋ ଦେଶ ଦେଶ ନାସ୍ତି ମହୀତଳେ। ଏହି ଓଡ଼ିଶା ମାଟି ମାତୃ ଆରାଧନାର ମାଟି। ଆମେ ଓଡ଼ିଆ, ଆମ ଜାତି ଓଡ଼ିଆ, ଆମ ଭାଷା ଓଡ଼ିଆ। ଦକ୍ଷିଣ ଓଡ଼ିଶାର ଆଦିଶକ୍ତି ପୀଠ ମା ତାରାତାରିଣୀ। ଏହି ପୀଠକୁ କେତେ ଋଷି ମୁନି ସିଦ୍ଧ ସାଧକମାନେ ଆସି ମାଙ୍କର ସାନ୍ନିଧ୍ୟ ପାଇଛନ୍ତି। ଅଶୋକ ସମ୍ରାଟ କଳିଙ୍ଗର ଲକ୍ଷ୍ୟ ସେନାଙ୍କୁ ବଦ୍ଧ କଲା ପରେ ଏହି ରତ୍ନଗିରି ପାହାଡ଼ରେ ମା ତାରାତାରିଣୀଙ୍କୁ ଦର୍ଶନ କରି ଧର୍ମାଶୋକରେ ପରିଣତ ହୋଇଥିଲେ। ଏହି ପୀଠ ତନ୍ତ୍ର ସାଧନାର ପୀଠ। ଚୈତ୍ର ମାସ କୃଷ୍ଣ ତୃତୀୟା ଠାରୁ ଅଶୋକାଷ୍ଟମୀ ପର୍ଯ୍ୟନ୍ତ 11 ଦିନ ବ୍ୟାପୀ ବିଭିନ୍ନ ପ୍ରକାର ରୂପ ଧାରଣ କରି ଆସନ୍ତି ଦେବତା, ମହର୍ଷି, ଦେବୀମାନେ। ସାରା ବିଶ୍ୱର ତାନ୍ତ୍ରିକ ଗୁରୁ ବାମାକ୍ଷେପା ଏହି 11 ଦିନ ଯୋଗ ସାଧନା କରି ମା ତାରାତାରିଣୀଙ୍କ ସାନ୍ନିଧ୍ୟ ପାଇଥିଲେ ବୋଲି ବିଶ୍ୱାସ ରହିଛି। ଚୈତ୍ର ମାସର ଅନ୍ୟ ନାମ ମଧୁମାସ। ଶରତେ ମହାଗୌରୀ ତୁ ବସନ୍ତେ ମଧୁପାର୍ବଣୀ। ତେଣୁକରି ଲକ୍ଷ ଲକ୍ଷ ଭକ୍ତ ମାଟି କଳସ ଦେହରେ ପଞ୍ଚାମୃତ କରି ମାଙ୍କୁ ଅର୍ପଣ କରିଥାନ୍ତି। ପିଲାମାନଙ୍କୁ ମଣ୍ଡନ କରି ଦୁଃଖ ଜଣାଇଥାନ୍ତି, ଆଶୀର୍ବାଦ ଭିକ୍ଷା କରିଥାନ୍ତି। ହେ ମା, ମୋ ପିଲାର ମଙ୍ଗଳ କର, ତାକୁ ଆରୋଗ୍ୟ କର, ଏମିତି କେତେ କ'ଣ ମାଙ୍କୁ ଗୁହାରି କରି ଜଣେଇଥାନ୍ତି ଭକ୍ତମାନେ। ମା ଯୋଗମାୟା ତାରାତାରିଣୀ ସମସ୍ତଙ୍କର ମନୋକାମନା ପୂର୍ଣ୍ଣ କରିଥାନ୍ତି। ଜୟ ମା ତାରାତାରିଣୀଙ୍କର ଜୟ ହଉ, ଜୟ ହଉ, ଜୟ ହଉ।